ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି ଆଉ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ମୋ ହୃଦୟର ସହିତ ଧନ୍ୟବାଦ, କାହିଁକିନା ମୋର ଲାଷ୍ଟ ଭିଡ଼ିଓଟିକୁ ଆପଣମାନେ ବହୁତ ପସନ୍ଦ କରିଛନ୍ତି। ବହୁତ ମାତ୍ରାରେ ମୋର ସବସ୍କ୍ରିପସନ୍ ବଢ଼ିଛି ଆଉ ଲାଇକ୍ ହେଇଛି, ସେୟାର ହେଇଛି, ଆଉ ତାଠୁ ବହୁତ ଖୁସିର କଥା, ବହୁତ ଭଲ ଭଲ କମେଣ୍ଟସ୍ ବି ମିଳିଛି, ଯେଉଁଥିପାଇଁ କି ମୋତେ ଭିଡ଼ିଓ କରିବା ପାଇଁ ଆହୁରି ଉତ୍ସାହିତ ଲାଗିଲା। ତେଣୁ ମୁଁ ଆଜି ମୋ ହାଣ୍ଡିଶାଳରୁ ଆଉ ଗୋଟେ କ୍ୱିକ୍ ରେସିପି ନେଇ ଆସିଛି। ସେଇଟା ହେଉଛି ଭେଣ୍ଡି ଆଳୁ ପୋସ୍ତ। ତ ଚାଲନ୍ତୁ ଦେଖିଦେବା ତା ପାଇଁ କ'ଣ କ'ଣ ସାମାନ ଆବଶ୍ୟକ। ପୋସ୍ତ ଭେଣ୍ଡି ପାଇଁ ତ ସର୍ବପ୍ରଥମେ ଆମକୁ କିଛି ଭେଣ୍ଡି ଆବଶ୍ୟକ, ଯେଉଁଟାକି ଦେଖନ୍ତୁ ପୁରା ଫ୍ରେଶ୍ ଫ୍ରେଶ୍ ଗ୍ରୀନ୍ ଗ୍ରୀନ୍ ପୁରା ତଟକା ଭେଣ୍ଡି। ମୁଁ କିଛି ଆଣି ତାକୁ ଧୋଇକି ଏଠି ଡ୍ରାଏ କରିବା ପାଇଁ ରଖିଦେଇଛି। ଭେଣ୍ଡି ତ ମୁଁ ଧୋଇକି ତାକୁ ସଫା କରି ରଖିଦେଇଛି। ଏବେ ଯାଉଛି ମୁଁ ରେଡ଼ି କରିଦେବି ତାର ମସଲା ପ୍ରିପାରେସନ୍, ଆଉ କେମିତି କ'ଣ ମୁଁ କରୁଛି ଚାଲନ୍ତୁ ଦେଖିବା। ତ ଏଇ ଦେଖନ୍ତୁ, ଭେଣ୍ଡି ଆଳୁ ପୋସ୍ତ ପାଇଁ ପ୍ରଥମେ ଭେଣ୍ଡି, କିଛି ଆଳୁ, କଞ୍ଚା ଲଙ୍କା, ପିଆଜ, ରସୁଣ, ଟମାଟୋ ଆଉ ଏଇଟା ହେଲା ପୋସ୍ତ ବଟା।
ତ ସାଙ୍ଗମାନେ, ଭେଣ୍ଡିକୁ ଏଇଠି ଆପଣ ଛୋଟ ଛୋଟ କାଟିଦେବେ, ଯେଉଁ ସାଇଜ୍ରେ ମୁଁ କାଟିଛି।
କଡ଼େଇ ଗରମ କରିବା, ସେଥିରେ ତେଲ ଦେବା। ଭେଣ୍ଡି ଆଳୁ ପୋସ୍ତରେ ସୋରିଷ ତେଲ ବ୍ୟବହାର କଲେ ବହୁତ ଭଲ, ତାର ଫ୍ଲେଭର ଭଲ ଆସେ। ତେଲଟା ଗରମ ହେଇଗଲାଣି, ଆମେ ଭେଣ୍ଡି ଗୁଡ଼ା ଭାଜିଦେବା। ଏଥିରେ କିଛି ଲୁଣ ଦେଇଦେବା। ସୋ ଫ୍ରେଣ୍ଡସ୍, ଏଇଠି ଗୋଟେ ଟିପ୍ସ ହେଲା କି ଭେଣ୍ଡିକୁ ଓଭର କୁକ୍ କରିବେନି, ଆର ଲାଳ ଅଂଶଟା ମରିଲା ପର୍ଯ୍ୟନ୍ତ ହିଁ ଜଷ୍ଟ ଭାଜିବେ, ମାନେ ହାଲକା ଯେମିତି ସିଝିଥିବ, ପୁରା ସିଝେଇବାର ନାହିଁ। ତ ଏଠି ପ୍ରାୟ ଭେଣ୍ଡିର ଲାଳ ସବୁ ମରିଗଲାଣି, ଏ ଭେଣ୍ଡିଟି ହେଇଗଲାଣି। ଭେଣ୍ଡିକୁ ଏବେ କାଢ଼ିଦେବା।
ଏ ଦେଖନ୍ତୁ, ମୁଁ ଭେଣ୍ଡି ଭାଜି ସାଇଡ଼୍ କରିଦେଇଛି। ପୁଣି ସେଇ କଡ଼େଇରେ କିଛି ସୋରିଷ ତେଲ ନେଇଛି। ଆଉ ଏଇ ତରକାରୀର ସବୁଠୁ ମେନ୍ ଇନଗ୍ରିଡ଼ିଏଣ୍ଟ ମାନେ ମସଲା ହେଲା କଳା ଜିରା। ତ ତେଲ ପକାଇଲା ପରେ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଆଉ ମୁଁ ସେଥିରେ ଆଡ଼୍ କରୁଛି କିଛି କଳା ଜିରା, ଯେଉଁଟାକି ସବୁ ମାନେ ଆର ମୁଖ୍ୟ ମସଲା।
କଞ୍ଚା ଲଙ୍କା, ରସୁଣ ଛେଚା, ଏବେ ଦେଇଦେବା ପିଆଜ। ଏଥିରେ ଦେଇଦେବା ଲୁଣ। ଏଇଥିରେ ଦେଇଦେବା ଟମାଟୋ।
ଘୋଡ଼େଇ ଦେବା ତାକି ଟମାଟୋଟା ନରମ ହେଇଯାଉ। ଏଥିରେ ଦେଇଦେବା କିଛି କଟା ଦର ସିଝା ଆଳୁ। ଆଳୁଟା ଯେମିତି ଟିକେ ଟାଇଟ୍ ଥିବ ତା କନସିଷ୍ଟେନ୍ସି। ଆକୁ ପୁଣି ଘୋଡ଼େଇ ଦେବା।
ତ ଏଇଠି ଘୋଡ଼ା କାଢ଼ିଲା ପରେ ତାକୁ ପୁଣି ଟିକେ ଘାଣ୍ଟିବା ଆଉ 2 ମିନିଟ୍ 2 ମିନିଟ୍ ଗେପ୍ ଦେଇକି ଆମେ ତାକୁ ଘୋଡ଼ଉଥିବା ଆଉ ଘାଣ୍ଟୁଥିବା, ଯେମିତିକି ଆଳୁଟା ଟିକେ ଭଲସେ ଭାଜି ହେଇଯିବ। ସେତେ ପର୍ଯ୍ୟନ୍ତ ଆମେ ତାକୁ ଘୋଡ଼େଇ ଘୋଡ଼େଇ ଭାଜିବା।
ଏଇ ଦେଖନ୍ତୁ, ଆଳୁ ପ୍ରାୟ ସିଝି ଆସିଲାଣି। ସିଝିଗଲାଣି ଆଳୁ। ଏବେ ଏଇଥିରେ ଆମେ ଦେବା, ବାପରେ, ଇଏ ଖୋଲୁନି, ପୋସ୍ତ ବଟା। ମୁଁ ପୋସ୍ତ ବାଟିକି ରଖିଛି। ଏଇଥିରେ ଦେବା ଆମେ କିଛି ଗରମ ପାଣି। ତାକି ଦେଖନ୍ତୁ, ଏଠି ପ୍ରାୟ ଏବେ ଏଥିରେ ଭେଣ୍ଡି ଆଡ୍ କରିବା। ଭାଜିକି ରଖିଥିବା ପୂର୍ବରୁ ଭେଣ୍ଡି ଏଥିରେ ଆଡ୍ କରିଦେବା। ହେଇଗଲା ଆମର ଭେଣ୍ଡି ଆଳୁ ଲଟପଟ। ଦେଖନ୍ତୁ ତାର କଲର ଆଉ କନସିଷ୍ଟେନ୍ସି କେତେ ସୁନ୍ଦର ହେଇଛି। ଆଉ ଆର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆକୁ ଏବେ ଘୋଡ଼େଇବେନି, ନହେଲେ ଏଇ ଗ୍ରୀନ୍ ଗ୍ରୀନ୍ କଲରଟା ପୁରା ଭେଣ୍ଡିର ଚେଞ୍ଜ ହେଇଯିବ। ଇଏ ଏଇ ଗରମରେ ହିଁ ହବ। ଆଉ ଲାଷ୍ଟ ଆକୁ ଫାଇନାଲ ଟଚ୍ ଦେବେ। ଏଥିରେ ଟିକେ ସୋରିଷ ତେଲ ଆଡ୍ କରିଦେବେ, କଞ୍ଚା କଞ୍ଚା ସୋରିଷ ତେଲ ଆଡ୍ କରିଦେବେ, ବାସ୍। ଗୋଟେ ମିନିଟ୍ ଘାଣ୍ଟି ଦେବେ। ଗ୍ୟାସ୍ ବନ୍ଦ କରିଦେବେ। ଏଇ ଦେଖନ୍ତୁ ତରକାରୀର ଭ୍ୟୁ ଦେଖାଯାଉଛି କି ନାହିଁ କେଜାଣି। ଦେଖନ୍ତୁ ତରକାରୀ ଲୁକ୍ କେମିତି ଦିଶୁଛି। ତ ଫ୍ରେଣ୍ଡସ୍, ଦେଖିଦେଲେ ତରକାରୀ ଏବେ ରେଡି ମୋର ଭେଣ୍ଡି ଆଳୁ ପୋସ୍ତ।
ଏଇ ରେସିପିଟା ମୁଁ ମୋ ହଜବେଣ୍ଡକୁ ଡେଡିକେଟ୍ କରେ, କାହିଁକିନା ତାଙ୍କୁ ଏଇଟା ବହୁତ ହି ପସନ୍ଦ। ଆଉ ତାଙ୍କ ସାଙ୍ଗସାଥି ଯେଉଁମାନେ ବି ଏଇଟା ଖାଇଛନ୍ତି, ସେମାନେ ବହୁତ ହି ଆପ୍ରିସିଏଟ୍ କରିଛନ୍ତି କି ଏଇଟା ବହୁତ ଭଲ ହେଇଛି କହିକି। ତ ଆପଣମାନେ ଟ୍ରାଏ କରନ୍ତୁ, ବନାନ୍ତୁ, ଖାଆନ୍ତୁ, କେମିତି ଲାଗୁଛି ନିଶ୍ଚୟ କୁହନ୍ତୁ। ଏଇ ଦେଖନ୍ତୁ ସାଙ୍ଗମାନେ, ମୋର ଏଇଟା ସର୍ଭ ହେଇଗଲା ଭେଣ୍ଡି ଆଳୁ ପୋସ୍ତ। ତ ଦେଖିଲେ ଫ୍ରେଣ୍ଡସ୍, ମୋର ଭେଣ୍ଡି ଆଳୁ ପୋସ୍ତ ready to eat। Within 5 to 10 ମିନିଟ୍ସରେ ଏଇଟା ରେଡ଼ି ହେଇଯାଉଛି। ଆଉ ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି, ବହୁତ ହି ସ୍ୱାଦିଷ୍ଟ। ଆକୁ ଆପଣ ଗରମ ଗରମ ଭାତ ସହିତ ବି ଖାଇପାରିବେ, ରୁଟି, ପରଟା, ଯାହା ସାଙ୍ଗରେ ଚାହିଁଲେ ଖାଇପାରିବେ। ଆଉ ଯେଉଁମାନେ ଅଫିସ୍ ଯାଉଛନ୍ତି, ଏଇଟାକୁ ଟିଫିନ୍ ବି ଦେଇପାରିବେ। ଏ ବହୁତ ହି ଟେଷ୍ଟି ଆଉ ୟମି ଲାଗିବ। ଆଉ ମୋର ଲାଷ୍ଟ ଭିଡ଼ିଓକୁ ଯେମିତି ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେମିତି ଏଇ ଭିଡ଼ିଓକୁ ବି ବହୁତ ସାରା ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଶୀଘ୍ର ଶୀଘ୍ର ଯାଆନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଏଇ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କୁ ବହୁତ ଶୀଘ୍ର ମିଳିଯିବ। ରହୁଛି। ଏତେ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ।